ଡବଲିଂ ତ କହିପାରିବାନି ଆମେ, ଏଇଟା ଇନ୍ସପିରେସନ କହିପାରିବା। ଗୋଟେ ମୁଭିରୁ ଆମେ ଇନ୍ସପାୟାର ବି ନେଇପାରିଥାଉ, ଏଇଟା କହିପାରିବା। ବଟ୍ ଡବଲିଂ ତ ବିଲକୁଲ ବି ନାହିଁ। ଆମର ଏଇ ମୁଭିଟା ଗୋଟେ ହରର କମେଡି ମୁଭି ଉପରେ ହେଇଛି, ଯୋଉଟା କି ଧାରାକୋଟରେ ସୁଟିଂ ହେଇଛି। ବହୁତ ବଡ ପୁରୁଣା ପ୍ୟାଲେସ୍ ସେଇଟା, ଯୋଉଟା କି ଆମର ଗଞ୍ଜାମକୁ ବହୁତ ମ୍ୟାଟର କରେ। ସେଇ ପ୍ୟାଲେସ୍ ଆମର ଗଞ୍ଜାମକୁ ନେଇକି ମୁଭିଟା ହେଇଛି। ତ ସମସ୍ତେ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଖାସ କରି ଏଇଟା ହଉଛି ଗଞ୍ଜାମ ମାଟିର ପିଲାର ମୁଭି ହଉଛି, ଯୋଉଟା କି ମୋ ଭାଇ ସନୋଜର। ତ ମୁଁ ଚାହୁଁଛି କି ଗଞ୍ଜାମର ସମସ୍ତେ ବହୁତ ସପୋର୍ଟ କରନ୍ତୁ। ମେ 1ରେ ମୁଭି ରିଲିଜ ହବ, ଜଲ୍ଦି ଆସିକି ବୁକ୍ କରନ୍ତୁ। ବୁକ୍ ମାଇ ଶୋରେ ମୁଭି କି ଦେଖନ୍ତୁ, ସକ୍ସେସଫୁଲ କରନ୍ତୁ। ଏଇ କରଛି ଚଳଚ୍ଚିତ୍ର ମୁଖ୍ୟ ହଉଛି ଆଇନେ ବହୁତ କିଛି ଭିଏଫଏକ୍ସ କାମ ହେଇଛି, ଯୋଉଟା କି ଆମର ଓଡ଼ିଆ ମୁଭିରେ ଏତେ କିଛି ଭିଏଫଏକ୍ସ କାମ ହୁଏ, ବହୁତ କିଛି ଭିଏଫଏକ୍ସ କାମ ହେଇଛି। ପ୍ରଥମ ଥର ପାଇଁ ଏଇଟା ଅନୁପମ ପଟ୍ଟନାୟକ ସାରଙ୍କ ଦ୍ଵାରା ଗୋଟେ ହରର କମେଡି ମୁଭି ହଉଛି, ଯୋଉଟା କି ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବି ଏଇଟା ବି ଚାହୁଁଛି ଯେ କି ଏଇ ମୁଭି ଆସନ୍ତୁ, ଦେଖନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହରର କମେଡି ମୁଭି ହେଇଛି କି ଆସିକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା। ନାଇଁ, ଏଇ ଚଳଚ୍ଚିତ୍ର ଡବଲିଂ ତ କହିପାରିବାନି ଆମେ, ଏଇଟା ଇନ୍ସପିରେସନ କହିପାରିବା। ଗୋଟେ ମୁଭିରୁ ଆମେ ଇନ୍ସପାୟାର ବି ନେଇପାରିଥାଉ, ଏଇଟା କହିପାରିବା। ବଟ୍ ଡବଲିଂ ତ ବିଲକୁଲ ବି ନାହିଁ। ଏଇଟା ଇନ୍ସପାୟାର ସେମିତି ତ ପର୍ଟିକୁଲାରଲି ନାହିଁ। ଦେଖନ୍ତୁ, ଆମର ଲାଇନଟା ହଉଛି ଆର୍ଟିଷ୍ଟ ଲାଇନ, ତ ଅବଭିୟସଲି ଆମକୁ ସବୁ କିଛିକୁ ନେଇକି ମାଇଣ୍ଡକୁ ଖର୍ଚ୍ଚ କରିକି ଅନୁପ ପଟ୍ଟନାୟକ ସାର୍ ଏଇଟା ବନେଇଛନ୍ତି। ବହୁତ ଭଲ ମୁଭି ଫାର୍ଷ୍ଟ ଟାଇମ୍ ହେଇଛି, ଯୋଉଟା କି ଆସି ଦେଖନ୍ତୁ। ମନ୍ତ୍ରମୁଗ୍ଧ ମେ 1ରେ ରିଲିଜ ହଉଛି, ବହୁତ ସାରା ସପୋର୍ଟ କରିବେ।